ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ମୁଁ ସେମିତି ଅଳ୍ପ ବହୁତ ଭଲରେ ଅଛି ଆଜ୍ ୟୁଜୁଆଲ୍। ତ ଆପଣମାନେ ତ ମୋ ପରିବାର, ଆପଣମାନଙ୍କୁ ତ ମୁଁ କିଛି ଲୁଚେଇବିନି। ତ ସେମିତି ଅଛି। ତ ବର୍ତ୍ତମାନ ଆସିକି ବାଜିଗଲାଣି ସମୟ 12ଟା 10। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ବ୍ଲଗ୍। ତ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସୁନ୍ଦର ସୁନ୍ଦର ମତାମତ ଦେବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଶୀଘ୍ର ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, କ'ଣ ହେଉଛି ସବୁ ଦେଖିବା। ଦୁଇଟା ଆଇବ୍ରୋଟା କେତେ ବଡ଼ ବଡ଼ ହେଇଗଲାଣି, ଜଙ୍ଗଲ। ଆକ୍ଚୁଆଲି ବହୁତ ଖରା ହେଉଛି। ସକାଳେ ଟିକେ ପାଗ ଥଣ୍ଡା ଥିଲା, ଠିକ୍ ସ୍କୁଲରୁ ଫେରିଲା ବେଳକୁ ଜୋରେ ଖରା। ସେ ଖରାରେ ଆସିବାକୁ ପଡ଼ିଲା, କ'ଣ କରିବା? ଚାଲନ୍ତୁ, କ'ଣ ସବୁ ରୋଷେଇ ହେବ ମୁଁ ବି ଜାଣିନି, କାହିଁକିନା ମୋ ଦେହ ତ ଭଲ ଲାଗୁନି ମୋତେ ଜମା। କାହିଁକିନା ଅଣ୍ଟା ବିନ୍ଧା କାଲିଠୁ ବାହାରିଛି। ମଝିରେ ହେଉଥିଲା, ବନ୍ଦ ହେଇଯାଇଥିଲା, ମାନେ 3-4 ବର୍ଷ ତଳେ ବାହାରିଥିଲା, ବନ୍ଦ ହେଇଯାଇଥିଲା, ଆଉ ପୁଣି କାଲିଠାରୁ ବାହାରିଛି। ବହୁତ କଷ୍ଟ ହେଉଛି। ଯେଉଁମାନଙ୍କର ହେଉଛି ସେମାନେ ଜାଣିଥିବେ ନିଶ୍ଚୟ। ବହୁତ କଷ୍ଟ ହେଉଛି, ଅଣ୍ଟା ବିନ୍ଧା ବହୁତ କଷ୍ଟ। କ'ଣ କରିବା? ଚାଲନ୍ତୁ, କ'ଣ ସବୁ ହେଉଛି ଦେଖିବା, କ'ଣ ସବୁ ହେବ। ସାର୍ ତ ପଳେଇଛନ୍ତି ତାଙ୍କର ଡ୍ୟୁଟି, ପୁଅ ପଳେଇଛି ସ୍କୁଲ, ଝିଅର ମୋର ଘରେ। ଝିଅ ତାର ଏପଟ ସେପଟ ହେଉଛି। ଚାଲନ୍ତୁ, କ'ଣ କରୁଛି ଦେଖିବା ପରେ। ଗୋଟେ ପିଲା ଜିଦି କରିକି ସ୍କୁଲକୁ ନେଇକି ଯାଇଥିଲା ଟିଫିନ୍, ମୁଢ଼ି ମିକ୍ସଚର୍, ନ ଖାଇକି ଆଣିକି ମୋତେ ଖୁଆଉଛି। ଦେଖନ୍ତୁ, ଅସନା ପିଲା।
ବସ୍ ତଳେ ପଡୁଛି।
ମୁଁ ବସିପାରିବିନି, ଶେଷ ସମୟ।
ଧେତ୍ ତେରିକା। ହ୍ୟାଲୋ। ଆରେ।
ଦେଖନ୍ତୁ, ଆଜିର ଆମର ଖାଇବା ହେଉଛି ଭାତ, ଡାଲି, ଆଳୁ ଚକଟା, ବଡ଼ି, ବାଦାମ ଛେଚା ଆଉ ଆଚାର।
ମିଶେଇ ଦଉଛୁ। ଏଟା ଗୋଳେଇ ଦଉ।
ତା ପାଇଁ ଏଠି ଦେଇଦିଅ।
କଣଟା?
ପୁଅର।
ମାମା।
ଠିକ୍ ଅଛି, ମୁଁ ଆଜି ଖାଇବି, ଖାଇସାରିକି। ଫ୍ରେଣ୍ଡସ୍, ମୋର କାମ ସାରିକି ଆସିକି ଏଠି ଗଡ଼ୁଛି, ଭଲ ଲାଗୁନି। ଏଠି ସୋଫା ଉପରେ ବସିଛି, ମାନେ ବସିଛି ମାନେ ଗଡ଼ୁଛି, କାହିଁକିନା ଅଣ୍ଟାଟା ବିନ୍ଧୁଛି, ଜମା କମୁନି, ଭଲ ଲାଗୁନି। ରୋଷେଇ ସରିଗଲାଣି। କ'ଣ କଲି ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖାଉଛି। ଏ ମା, ଏଠି ଗୋଟେ ପିଲା ବସିକି ଡ୍ରଇଂ କରୁଛି। ଦେଖେଇଲୁ ଟିକେ ତ ଯୋଉ ଟେଡିଟା। ପାଖକୁ ଆଣେ। ହେ, ଯାତ୍ରା କରିଦେଇଛି ପୁରା। କେମିତିଆ ଟେଡି ହେଇଛି କମେଣ୍ଟରେ ଜଣେଇବେ। ସେ ମାନେ ମୁହଁରେ ଯୋଉ ଏ କଲରଟା ଦେଇଥିଲୁ ଭଲ ଲାଗିଲାନି, ମୁହଁରେ ଅଲଗା କଲର ଦେଇଥାନ୍ତୁ ନା।
ମୋର ପିଙ୍କ କଲର ଦେଇଥାନ୍ତୁ।
ଓହୋ, ଥାଉ, ମୁଁ ଆଉ ଦେଖାନି ଛତୁ। ମୁହଁରେ ଅଲଗା ୟେଲୋ କି କ'ଣ ଦେଇଥିଲେ ଭଲ ଲାଗିଥାନ୍ତା ବୋଧେ।
11ଟା।
ତ ସେ ତାର ପାଠ ସାରିକି, ମାନେ ପଢ଼ା ତ ପାଠ ଯେଉଁ ପଢ଼ୁଛି ଆଉ କୁହନ୍ତୁନି, ପଢ଼ି ସାରିକି ଆଉ ସାରିକି କରୁଛି ଡ୍ରଇଂ। ଆସିକି ବାଜିଲାଣି ରାତି 9ଟା। ସାର୍ ଆସିନାହାନ୍ତି ଏତେବେଳେ ଯାଏଁ।
7।
ଆସିକି ପିଲାଟାର ପାଠପଢ଼ା କିଛି ନାହିଁ।
1, 2, 3, 4।
ତା ଶେଜ ପରା ସରିଲାଣି।
7।
ଆଉ କ'ଣ କରିବା?
9, 10, 11।
ମାନେ ସମୟଟା ଯେତେବେଳେ ଖରାପ ପଡ଼ିବ ନା,
11ଟା।
ମାନେ ସେ ଭଲ ହେବା ପାଇଁ ହିଁ ବହୁତ ଟାଇମ୍ ଲାଗିବ। ୱାନ୍ସ ଖରାପ ଚାଲିଲା ମାନେ ସେ ପୁରା ଚାଲିଥିବ। ଆଉ ଭଲ ସମୟଟା ଖୁବ୍ ଶୀଘ୍ର ସରିଯାଏ। ଆଉ ଯେତେବେଳେ ଖରାପ ସମୟ ପଡ଼ିଥିବ ନା, ସେ ସମୟ ଜମା ସରିବନି, ଜମା ସରୁନି ସେ ସମୟ। ମାନେ ଖରାପ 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 ଚାଲିଛି। କ'ଣ କରିବା?
ଛତୁ ପୁଣି ବ୍ରାଉନ୍ କଲର ଥିଲା।
ତ କେତେ ଦିନ ଏମିତି ଖରାପରେ ଚାଲିବ, ଚାଲୁ, କିନ୍ତୁ ଆମେ ହାରିବାନି, ଥକିବାନି, ଚେଷ୍ଟା ଜାରି ରଖିବା। ଚାଲୁ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ଗଡ଼ିବି। ସାର୍ ତ ଆସିନାହାନ୍ତି, ଆଉ ସବୁ କାମ ସରିଗଲାଣି, ଖାଲି ସାର୍ ଆସିଲେ ଖାଇବା। ଆଉ ସାର୍ ଆସିଲେ କଥା ହେବା। କଥା ହେବା ନାହିଁ, ଖାଇଲା ବେଳେ ଦେଖିବା, ମାନେ କଥା ହେବା। ଖାଇବା କ'ଣ କରିଛି ଖାଇଲା ବେଳେ ଜାଣିବୁ ନା, ଆଉ କ'ଣ ଜାଣିବୁ? ତ ଆମେ ଆସିଗଲୁ ଖାଇବା ପାଇଁ କି ଖାଇବା।
ରୁଟି ଖାଇବିନି।
ଚାଲନ୍ତୁ ଖାଇବା, ଖାଇସାରିଲେ କଥା ହେବା। ଖାଲି ପ୍ଲେନ୍ ବଘରା ହେଇଛି।
କିଏ କହିଲା?